ମିଶ୍ର ହୁଅନ୍ତୁ କି ଜସ୍ମିନ ରଥ ହୁଅନ୍ତୁ, ଏ ଦୁଇ ଜଣ ଏବେ ଟୁଟୁ ନାୟକଙ୍କ ନାଁରେ, ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଆଣିଛନ୍ତି, କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି। ତ ଆପଣ କ'ଣ କହିବେ ଟୁଟୁ ନାୟକଙ୍କୁ ନେଇକି?
ଦେଖନ୍ତୁ, ଏଠି ବହୁରୂପୀ ବହୁତ ଜଣ ଅଛନ୍ତି। ବହୁରୂପୀ ମାନେ ଯଦି ଆସି କହିବେ, ଯେଉଁମାନେ କାଷ୍ଟିଂ କାଉଚରେ ନିଜେ କାମ କରିକି ଆଗକୁ ବଢ଼ିଥିବେ, ସେମାନେ ଯଦି ଆସିକି କହିବେ ମୋ ସହିତ କାଷ୍ଟିଂ କାଉଚ୍ ହେଇଗଲା, ଆହୁରି ଖରାପ କରି କହିଥାନ୍ତି। ଏଇଟା ମିଡ଼ିଆ ଲାଇନ୍, ଲୋକ ବହୁତ ଭଦ୍ର ବ୍ୟକ୍ତି ବି ଦେଖୁଥିବେ, ତ ସେମାନଙ୍କ ଆଗରେ କହିବା ଏଇଭଳିଆ ଲାଙ୍ଗୁଏଜରେ ଠିକ୍ ରହିବନି। କିନ୍ତୁ ସେମାନଙ୍କ ନାଁ ନେଲା ବେଳକୁ ତ ମୋ ପାଟିରୁ ବହୁତ ଖରାପ ଶବ୍ଦ ବାହାରୁଛି। କିନ୍ତୁ ଯଦି ଯିଏ ଚୋର କହିବ ମୁଁ ଚୋରି କରୁନି ବୋଲି, ମୋ ଘରୁ ଚୋରି ହେଇଗଲା ବୋଲି, ତାହେଲେ ସେଠି ଆଉ କ'ଣ କୁହାଯିବ? ଯେଉଁ ଜିନିଷକୁ ନେଇକି ସେ ସାମ୍ନାକୁ ଆସୁଛନ୍ତି, କୌଣସି ପ୍ରୁଫ୍ ଦେଖେଇଛନ୍ତି କି? ଯେଉଁ ଏତେ ଡିବି ଡିବି ହେଉଛି କାଷ୍ଟିଂ କାଉଚ୍ ହେଇଗଲା, କାଷ୍ଟିଂ କାଉଚ୍ ହେଇଗଲା ବୋଲି, ସେମାନେ କେଉଁ ଆଙ୍ଗେଲରୁ ଆମ ଓଡ଼ିଶାର କଲଚରଟାକୁ ବଞ୍ଚେଇକି ରଖିଛନ୍ତି? ତମେ କେଉଁ ଆଙ୍ଗେଲରେ ଗୋଟେ ଝିଅ ହେବାର ପ୍ରୁଫ୍ ଦେଇଛ ତମେ? ମୁଁ ତ ବହୁତ ଜାଗାରେ ଶୁଣିଛି, ସେମାନେ ତାଙ୍କ କୋ ଆକ୍ଟରମାନଙ୍କୁ ବି ହାରାସ କରିଦିଅନ୍ତି, ମା ଭଉଣୀ ଗାଳି ଧରିକି ଉଡ଼ାନ୍ତି। ତ ସେମାନେ କେଉଁ ଆଙ୍ଗେଲରୁ ଆଜି ଆସି କହୁଛନ୍ତି ମୁଁ କାଷ୍ଟିଂ କାଉଚରେ ଶିକାର ହେଇଗଲି ୱିଦାଉଟ୍ ଏନି ପ୍ରୁଫ୍ରେ? ଗୋଟେ ଏତେ ବଡ଼ ବରିଷ୍ଠ ଲୋକଙ୍କ ଆଗରେ ଏମିତି ସ୍ଲାଙ୍ଗସରେ ଚାଟିବା, ଯାତ୍ରା, ଜ୍ୟୋତିଷ, ଇଏ ସିଏ, ଧକିଆ ଖାଇ ବାହାରିଛି, ମାଡ଼ ଖାଇଛି ରାସ୍ତାରେ। ତମେ ଯେଉଁ ରାସ୍ତା ଉପରେ ମାଡ଼ ଖାଇଛ, ସେଇଟା କିଏ ମାନେ ସେଇଟା ଯଦି ଉଠିବ, ସେତେବେଳେ ତ ତମ ମୁହଁ ବି ଲୁଚେଇ ଦେଖାଉନଥିଲ, ଲୁଚୁଥିଲ ଯାଇକି। ପୁଣି ଚୋର ମୁହଁ ଟାଣ କରି ଆସିକି କହୁଥିଲ ମୁଁ ଠିକ୍ ବୋଲି। ଆଜି ସେ ରାଗ ସୁଝେଇ ପାରୁନ ବୋଲି ଆଗକୁ ଆସିକି କହୁଛ ମୁଁ ମୋ ସହିତ କାଷ୍ଟିଂ କାଉଚ୍ ହେଇଗଲା, ମୁଁ ନାରୀ ନେତ୍ରୀ ସପୋର୍ଟ କରୁଛି। କିଛି ସପୋର୍ଟ କରୁନାହାନ୍ତି, ଆସିକି ଖାଲି ଗୋଟେ ନାଟକ ଚଲେଇଛନ୍ତି କ୍ୟାମେରା ଆଗରେ, ଆଉ କିଛି ବି ନାହିଁ।
ତ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ଏବେ ଯେଉଁ କାଷ୍ଟିଂ କାଉଚ୍ ଚାଲିଛି, ଏଇଟା ଆଗରୁ ବି ଚାଲିଥିଲା। ତ ଆଗରୁ କାହିଁକି ଏ କଥାଟା ମୁହଁ ଖୋଲୁନଥିଲେ? ଏବେ ଏଇ କିଛି ଦିନ ହେବ ଏଇ କଥାଟା ନେଇ କାହିଁକି ବେଶୀ ଚାଲିଛି?
ଦେଖନ୍ତୁ, କାଷ୍ଟିଂ କାଉଚ୍ ଗୋଟେ ଛୋଟ ଜିନିଷ ନୁହଁ। କାଷ୍ଟିଂ କାଉଚ୍ ଉପରେ କାହା ଉପରେ ଆଲିଗେସନ୍ ଆଣିବା ପାଇଁ ଜଣେ 100 ଥର ଭାବିବ। ମୁଁ ମୋ ବିଷୟରେ କହୁଛି, ମୋ ପାଖରେ ବହୁତ ପ୍ରୁଫ୍ ଅଛି ଭଲ ଭଲ ମାନେ ଲୋକଙ୍କ ବିରୁଦ୍ଧରେ। ମୁଁ ଆସିକି ଆଗକୁ ଦେଖେଇ କହିପାରିବି। ଜଣେ କହିଦେଲା ପରେ ତା ପରର ପରିଣତିଟା କ'ଣ ହେବ, ସେଇଟା ବି ତ ଭାବିବାର ଅଛି ନା ଖାଲି ଆମେ ଆକ୍ସନ୍ ନେଇଯିବା? ମୁଁ ଏବେ ଖୋଲିକି କହିଦେବି, କେତେ ଜଣ ଆମ ଇଣ୍ଡଷ୍ଟ୍ରିରୁ ମୋତେ ସପୋର୍ଟ କରିବା ପାଇଁ ବାହାରିବେ? କେହି ବାହାରିବେନି। କାଲି ଯେତିକି ମୋର ଇଣ୍ଟରଭ୍ୟୁ ଗଲା କି ଆଜି ଯାଉଛି କି ଆଗକୁ ଯିବ, କେତେଟା ଆମ ଇଣ୍ଡଷ୍ଟ୍ରି ଲୋକ ବାହାରିକି ଆସିବେ ଯେ ନାଇଁ, ଏଇ ଝିଅ ଏତେ ସଫର ହେଉଛି, କ'ଣ ଅସୁବିଧା ସୁବିଧା ହେଇଛି, ଆମେ ବସିକି ସବୁ କଥା ହେବା ବୋଲି? କେହି ବାହାରିବେନି ଆଜ୍ଞା। ଖୋଲିକି କହିଦେଲା ପରେ ସବୁ ମଜା ନେବେ, ପବ୍ଲିକ ମଜା ନେବ, ଇଣ୍ଡଷ୍ଟ୍ରି ଲୋକ ମଜା ନେବେ, କେହି ସପୋର୍ଟ କରିବେନି। ଆଉ କାଷ୍ଟିଂ କାଉଚ୍ ମାନେ ସମସ୍ତେ ଜାଣିଛ, ଗୋଟେ ଫିଜିକାଲ ଆବ୍ୟୁଜ୍ ଗୋଟେ ସେଇଟା। ତ ସମସ୍ତେ, ଗୋଟେ ଝିଅ କେବେ ଏତେ ଓପନ୍, ଗୋଟେ ଖରାପ କ୍ୟାରେକ୍ଟର ଝିଅ ହେଇଥିଲେ ବି କହିବାକୁ ହିଚକିଚେଇବ, ଗୋଟେ ଭଲ କ୍ୟାରେକ୍ଟର ଝିଅ ହେଇଥିଲେ ବି କହିବା ପାଇଁ 100 ଥର ଭାବିବ। ତ ସମସ୍ତେ କହୁଛନ୍ତି ଏବେ କାହିଁ ଏତେ ଉଠୁଛି, ଏବେ କାହିଁ ଏତେ ଉଠୁଛି? ମୁଁ ଆକ୍ଚୁଆଲି ସାମ୍ନାକୁ ଆସିଥିଲି କହିବା ପାଇଁ, ଯେଉଁମାନେ ଆସିକି କହୁଛନ୍ତି ଆମ ସହିତ କାଷ୍ଟିଂ କାଉଚ୍ ହେଇଗଲା ବୋଲି, କିଛି ନ ହେଇକି ଯେଉଁ କହୁଛନ୍ତି କାଷ୍ଟିଂ କାଉଚ୍ ହେଇଗଲା ବୋଲିକା, କିଛି ପ୍ରମାଣ ନାହିଁ, ସେମାନଙ୍କୁ ବିରୋଧ କରିବାକୁ ଆସିଥିଲି। ସେଇ ଚକ୍କରରେ ମୋର ମାନେ କାଷ୍ଟିଂ କାଉଚ୍ ମୋ ସହିତ ହେଇଛି ନା ନାହିଁ ମୋତେ ପଚାର ଚକ୍କରରେ ମୁଁ ସତ କଥାଟା ମୋ ସାମ୍ନାରେ ରଖିଥିଲି। ସେଇ ଜିନିଷଟା ଆଜି ସ୍ପ୍ରେଡ୍ ହେଉଛି, ଆଉ କିଛି ନାହିଁ।
ପ୍ରକୃତି ମିଶ୍ର ଏତେ କଥା ବାରମ୍ବାର କଣ୍ଟ୍ରୋଭର୍ସିକି ଆସୁଛନ୍ତି, କେତେବେଳେ ୱାଇନ୍କୁ ନେଇକି ଆସୁଛନ୍ତି ତ କେତେବେଳେ ନିଜ ଏଫଆଇଆର୍ସକୁ ନେଇକି ଆସୁଛନ୍ତି, ତ ଏବେ ଆସିଛନ୍ତି କାଷ୍ଟିଂ କାଉଚ୍। ସିଏ ତ ଏତେ ପୁରୁଣା ହେଲେଣି, କାଷ୍ଟିଂ କାଉଚ୍ ତ ତାଙ୍କ ନାଁରେ କ'ଣ ଆଗରୁ କେବେ ସେ ଫିଲ୍ କରିନଥିଲେ ନା ଏବେ ହିଁ ଫିଲ୍ କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ବିହେଭିଅର, ତାଙ୍କର ଲାଇଫଷ୍ଟାଇଲକୁ ଦେଖିଲେ କିଏ କହିବେନି ଯେ ତାଙ୍କୁ ମାନେ ଏଇସବୁ ଜିନିଷରେ କିଛି ଫରକ ପଡ଼ୁଥିବ। ଆଉ ରହିଲା ମାନେ କାଷ୍ଟିଂ କାଉଚ୍ କଥା ଯେଉଁ କହିଲେ, ତାଙ୍କ ସହିତ ତ କିଛି ହେଇନି, ସିଏ କାହିଁ ଆଗକୁ ଆସିକି କହୁଛନ୍ତି ମୋତେ କେତେ ଜଣ କମ୍ପ୍ଲେନ୍ କରିଥିଲେ? କାଷ୍ଟିଂ କାଉଚ୍ ଆଜି ନୂଆ ହେଉଛି? ତମେ ଆଜି ନୂଆ ଆସିକି ତମେ ଜଣଙ୍କର ମେସେଜକୁ ନେଇକି ଏତେ ଯାତ୍ରା କରୁଛ, ଯେଉଁ କି ମେସେଜରେ କୌଣସି ଭ୍ୟାଲ୍ୟୁ ନାହିଁ। ମୁଁ ହେଲେ ଯାଇ କହିଦେବି ମୋତେ ନରେନ୍ଦ୍ର ମୋଦି ମୋତେ ଏମିତି ମିସବିହେଭ୍ କଲେ ବୋଲିକା, ତାଙ୍କ ସହିତ କେବେ ଦେଖା ହେଇନଥିବି, ଜାଣିନଥିବି, ସିଏ ମୋତେ ମିସବିହେଭ୍ କଲେ ବୋଲିକା, ତା ବୋଲି ସେଇ କଥାକୁ ନେଇକି ନରେନ୍ଦ୍ର ମୋଦିଙ୍କ ନାଁରେ କାଷ୍ଟିଂ କାଉଚର କଥା ଉଠିଯିବ? ଏଇଟା ଟୋଟାଲି ଗୋଟେ ମାନେ ଇସ୍ୟୁ କରିବା ପାଇଁ, ମାନେ ନ୍ୟୁଜ୍ ମିଳୁନି, ନ୍ୟୁଜ୍ ଏଇଟାକୁ ନେଇକି ଗୋଟେ ଧାଇଁ ଧାଇଁ ବଜାୟରେ ଅଛି ତ ଚଲେଇଛନ୍ତି। ଆଉ କିଛି ବି ଆର କୌଣସି, ଏଇଟା ଟୋଟାଲି ବେସଲେସ୍ କାହାଣୀ, ଆଉ କିଛି ବି ନାହିଁ।
ରୂପଶ୍ରୀ, ତମେ ଆସିଲଣି 6 ବର୍ଷ ହେଲା ଇଣ୍ଡଷ୍ଟ୍ରିକୁ। ପ୍ରକୃତି ମିଶ୍ର କାହିଁ କେବେଠୁ ଅଛନ୍ତି? ମୁଁ ବୋଧେ ପିଲାଟି ଦିନରୁ ଦେଖୁଛି ସେ କାମ କରୁଛନ୍ତି। ଶାଶୁଘର ଚାଲିଯିବି ଯେଉଁ ଫିଲ୍ମରେ ଛୋଟିଆ ଛୁଆ ରୋଲ୍ କରିଥିଲେ, ତା ପୂର୍ବରୁ କେତେ ଜଣ ଅଛନ୍ତି? ଜସ୍ମିନ ରଥଙ୍କର ବି ଏଇଟା ନୂଆ ନଥିଲା।
ଗୋଟେ କଥା କହିବାକୁ ଚାହୁଁଛି, ପ୍ରକୃତି ମିଶ୍ର ପୁରା କଣ୍ଟ୍ରୋଭର୍ସିଆଲରେ ଜନ୍ମ ହେଇଛନ୍ତି ମୋତେ ଲାଗୁଛି। ପୁରା କଣ୍ଟ୍ରୋଭର୍ସି କରି କରି ମାନେ ତାଙ୍କ ଲାଇଫଟା ପୁରା ଯାଇଛି। ମୁଁ ଯେବେ ମୋର ଜ୍ଞାତ ଆସୁଛି ମୋର ଯେତିକି, ତାଙ୍କର ଫାର୍ଷ୍ଟ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଅରିନ୍ଦମଙ୍କର ଫଟୋ ପୋଡ଼ିକି ସେ ଫ୍ଲାସ୍ ମାରୁଥିଲେ, ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ମୋର କହିବା ମାନେ ସେଲିବ୍ରିଟି ତୁମେମାନଙ୍କର ତୁମ ପ୍ରାଇଭେଟ୍ ଜିନିଷ ବି କିଛି ଗୋଟେ ମେଣ୍ଟେନ୍ କର ନା, ସବୁ ଜିନିଷ ଆସି ତମେ ନଙ୍ଗଳା ହେଇକି ପୁରା ସୋସିଆଲ ମିଡ଼ିଆ ଆଗରେ ନାଚିବ?
ତାପରେ ଏମିତି କୌଣସି ଗୋଟେ ନାହିଁ, ତାଙ୍କର କୌଣସି ଗୋଟେ ଜିନିଷ ନାହିଁ ଯେଉଁଟା କଣ୍ଟ୍ରୋଭର୍ସି ଭିତରେ ଯାଇନି। ଦେନ୍ ନେଗେଟିଭ୍ କଣ୍ଟ୍ରୋଭର୍ସିରେ ବି କଣ୍ଟ୍ରୋଭର୍ସି ଅଛି, ସେ ସବୁ ନେଗେଟିଭରେ ବି ସବୁ ସାମ୍ନାକୁ ଆସନ୍ତି। ଆଉ ସବୁବେଳେ ଗୋଟେ ବ୍ୟାଡ୍ ମେସେଜ୍ ତାଙ୍କୁ। ସେଇଭଳିଆ କେତେଟା ଝିଅଙ୍କୁ ଦେଖିକି ଆଜିକା ଡେଟ୍ରେ ଆମ ବାପା ମାନେ ଡରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକି ଛାଡ଼ିବା ପାଇଁ। ଆଉ ଏଇଥିରେ ମାନେ ନାଁ କମାଉଛନ୍ତି, ଭାବୁଛନ୍ତି କ'ଣ ପେଟ ଛାତି ଦେଖେଇକି, ଜଙ୍ଘ ଦେଖେଇ ଦେଲେ ଖାଲି ଆକ୍ଟ୍ରେସ୍ ହେଇଯିବେ ନା କ'ଣ? ଆକ୍ଟ୍ରେସ୍ ହେବାର ଅଛି, ସ୍କିଲ୍ ଦେଖାଅ। ମୋତେ କାହିଁକି ମାନେ ମୁଁ ଆଜି ମୁଁ ଆକ୍ଟ୍ରେସ୍ ଛାଡ଼, ମୁଁ ଆକ୍ଟ୍ରେସ୍ ନୁହଁ, ମୋତେ ଗୁଲି ମାରିଦିଅ। ମୁଁ ଆଜି ଅଡ଼ିଏନ୍ସ ହିସାବରେ କହିବି, ପ୍ରକୃତି ମିଶ୍ର ଆକ୍ଟିଂ ମୋତେ ଜମାରୁ ବି ଭଲ ଲାଗେନି ନା ସେ ଜସ୍ମିନ ରଥର ଆକ୍ଟିଂ ଭଲ ଲାଗେ। ଯେଉଁମାନେ ଆସିକି ପଏଣ୍ଟ ଆଉଟ୍ କରୁଛନ୍ତି, ନିଜ ସ୍କିଲ୍ସ ଉପରେ କେହି କାମ କରୁନାହାନ୍ତି। ଯଦି ପ୍ରପରଲି ଅଡ଼ିସନ୍ ନିଆଯିବ, ପ୍ରପରଲି କ୍ୟାମେରା ସାମ୍ନା ଆଗରେ ଠିଆ କରିଯିବ, ତାଠୁ ବେଟର୍ ବେଟର୍ ଫାର୍। ଆମର ଦିବ୍ୟା ଯିଏ ଅଛନ୍ତି ଆକ୍ଟ୍ରେସ୍, କେତେ ସୁନ୍ଦର ଆକ୍ଟିଂ କରିଛନ୍ତି। ବାଳ ମୁଭିରେ ତାଙ୍କର ଦେଖିଲି ଆକ୍ଟିଂ, କି ସୁନ୍ଦର ଆକ୍ଟିଂ କରିଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା ତାଙ୍କ ଆକ୍ଟିଂ। ବହୁତ ଭଲ ଭଲ ଆକ୍ଟ୍ରେସ୍ ଅଛନ୍ତି, ଆକ୍ଟିଂ କରୁଛନ୍ତି, କିନ୍ତୁ ସେ ସାମ୍ନା ମୋତେ ଲାଗୁଛି ସିଏ ଆହୁରି ସାମ୍ନାକୁ ଆସିବା ଦରକାର। କିନ୍ତୁ ଏଇମାନେ କେତେ ଜଣ ଅଛନ୍ତି, ମାନେ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ଲାଇମ୍ ଲାଇଟ୍ରେ ରହିବାର ଅଛି ବୋଲି ତାଙ୍କର ସିଏ ଚଲେଇଛନ୍ତି।
ଯେମିତି ବି ହଉ, ସେ ଭଲ କାମ ତ ଯଦି ଯିଏ ନ କରେ, ତାହେଲେ କଣ୍ଟ୍ରୋଭର୍ସି ହଉ ବା
ବାଟରେ ଦୁଇ କଲେ ନା, ବାଟରେ ଦେଉଳ ତୋଳିଲେ ନା, ସେ ବାଟରେ ଦୁଇ କରିକି ନାଁ କରୁଛନ୍ତି, ସେଇଟାକୁ ସେ ନିଜ କ୍ୟାରିୟର ବୋଲି ଭାବି ସାରିଛନ୍ତି, ଆଉ କ'ଣ।
ମୁଁ ଯେଉଁ କଥାଟା ଆପଣଙ୍କୁ ପଚାରୁଥିଲି କିଛି ସମୟ ଆଗରୁ ଯେ ଏମାନେ ସମସ୍ତେ କାହିଁ କେବେଠୁ ଫେମ୍ କଲେଣି, କାହିଁ କେବେଠୁ ଏମାନେ ଇଣ୍ଡଷ୍ଟ୍ରିରେ ବି ପାଦ ଦେଇ ସାରିଲେଣି, ଆପଣ ବି 6 ବର୍ଷ ହେଲା ଆସି ସାରିଲେଣି। ତେବେ ମୋର ଯେଉଁ ପ୍ରଶ୍ନ ହେଉଛି, ଯେଉଁମାନେ ନୂଆ ଆସୁଛନ୍ତି ଏସବୁକୁ ନେଇକି ସେମାନେ କ'ଣ କରିବେ?
ଯାହା ହଉ, ଏଇଟାର ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ସାମ୍ନାକୁ ଆସୁଛି ଜିନିଷ ଗୁଡ଼ାକ। କାରଣ ନିଆଁ ନଥିଲେ କେବେ ବି ଧୂଆଁ ଉଠେନି। ଏଇ ଜିନିଷ ଆସୁଛି ମାନେ ନିହାତି କିଛି ସତ୍ୟତା ଅଛି। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ନିହାତି ଭାବରେ ସତର୍କ ହେବା କଥା। ତାଠୁ ଅଧିକା ତା ଫ୍ୟାମିଲି ମେମ୍ବର ମାନେ ସତର୍କ ହେବା କଥା। କାରଣ ମୁଁ ଗୋଟେ ଝିଅକୁ ଛାଡ଼ୁଛି, ପୁଅମାନେ ବି ସଫର ହେଉଛନ୍ତି। ମୁଁ ଗୋଟେ ଝିଅକୁ ଛାଡ଼ୁଛି, ପୁଅକୁ ଛାଡ଼ୁଛି, ମୁଁ ତା ସାଥ ଦେବା କଥା। ତା ମେଣ୍ଟାଲି ଆଜି ଯଦି ସେ ହାରାସ ହେଉଛି କାହା ପାଖରେ କେଉଁ ଜିନିଷ ପାଇଁ ନେଇକି, not only casting couch ପାଇଁ, ବହୁତ ଜିନିଷ ପାଇଁ ତୁମକୁ ହାରାସ କରିଦେବେ, ଡୋମିନେଟ୍ କରିଦେବେ। ସେ କଥା ସେ ମୋ ସହିତ ଆସି ସେୟାର କରିପାରୁଛି ନା ନାହିଁ? ବାପା ମାଆଙ୍କୁ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ରଖିବା କଥା ଲଗାତାର, ନ ଯେ ଯାଏଁ ସେ ପିଲା ଗୋଟେ ସକ୍ସେସ୍ ପଏଣ୍ଟରେ ନ ପହଞ୍ଚି ଯାଇଛି, ନିଜେ ଡିଲ୍ କରିବା ନ ଶିଖି ଯାଇଛି।
ତ ଯେଉଁମାନେ ନୂଆ ଆସିବେ ଇଣ୍ଡଷ୍ଟ୍ରିକୁ ବା ନୂଆ ଆସିବାକୁ ଚାହୁଁଛନ୍ତି ବା ଆସିଛନ୍ତି, ସେମାନେ ତ ତାହେଲେ ଏଇସବୁ ଜିନିଷରେ ବହୁତ ଟର୍ଚର ହେଉଥିବେ। ତ ତାଙ୍କୁ ସପୋର୍ଟ ଦେବା ଭଳିଆ ଆପଣଙ୍କୁ ଲାଗୁଛି ତା ଭିତରେ କେହି ଅଛନ୍ତି ଯେ ତାଙ୍କୁ ସପୋର୍ଟ କରିବ?
ୟା ପୂର୍ବରୁ ଯେମିତି କହିଥିଲେ, ଗୋଟେ ଗ୍ରୁପରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ଅଛନ୍ତି। ସେ ସପୋର୍ଟ କରିବାକୁ ଚାହୁଁଛନ୍ତି। ମୁଁ ବହୁତ ଜଣଙ୍କ ସହିତ ଏମିତି ଦେଖା ହେଇଛି, ସପୋର୍ଟ କରିବାକୁ ଚାହିଁଛନ୍ତି, କେଉଁଠି ନା କେଉଁଠି ତାଙ୍କ ହାତରେ ପାୱାର ନଥାଏ। ଯଦି ପାୱାର ବି ଅଛି, ତାଙ୍କ ପାୱାରର ଡିସିସନ୍ ମାନେ ସଜେସନ୍ ଆଉ କାହା ଉପରେ ଡିପେଣ୍ଡ କରୁଥାଏ। ସେଥିପାଇଁ ସେ ସପୋର୍ଟ କରିପାରନ୍ତିନି।
ରୂପଶ୍ରୀ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବ ବୋଲି ଭାବିଲ ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି, ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଭଲ ଡ୍ୟାନ୍ସର ହେବି, ଭଲ ଗୋଟେ ଆକ୍ଟ୍ରେସ୍ ବି, ଯାହା ନିଜ ଭିତରେ ଗୋଟେ କଳା ଅଛି ସେଇଟା ଦେଖିବା ପାଇଁ ଯେଉଁ ସ୍ୱପ୍ନ ଥିଲା, କେବେ କେବେ ଲାଗେନି ସେ ସ୍ୱପ୍ନଟା ଆପଣଙ୍କର ଭାଙ୍ଗିଯିବ ବୋଲି?
ସ୍ୱପ୍ନ ଭାଙ୍ଗିବା, ସ୍ୱପ୍ନ ଗଢ଼ିବା କାହା ହାତରେ ନଥାଏ। ଇଣ୍ଡଷ୍ଟ୍ରି ଡିସାଇଡ଼୍ କରିବନି ମୋ ସ୍ୱପ୍ନ କେଉଁ ଜାଗାରେ ରହିବ, ମୋ ଇଣ୍ଡଷ୍ଟ୍ରି ଡିସାଇଡ଼୍ କରିବନି।
ଆପଣଙ୍କୁ କେବେ ଫିଲ୍ ହୁଏନି, ଯେଉଁ ଆପଣ କହୁଛନ୍ତି ଯେ କେତେବେଳେ କେତେବେଳେ ଆପଣ ବି ମେଣ୍ଟାଲି?
ହଁ, ମୁଁ ସେଇ ପଏଣ୍ଟକୁ ଯାଉଛି। ଲୋକମାନେ ହାରାସ କରି ବହୁତ ଥର ଭାଙ୍ଗି ଦେବାକୁ ଚେଷ୍ଟା କରିଛନ୍ତି। ବହୁତ ଥର ଫିଲ୍ ହେଇଛି ଯେ ମୁଁ ଆଜି ଏଇଠି ହାରିଯିବି ବୋଲି। ବାକି ମୁଁ ସବୁବେଳେ ଏଇଟା ବି ଚିନ୍ତା କରେ, କାହାର ଆକ୍ସନ୍ ଆଉ ରିଆକ୍ସନ୍ରେ ମୋର ଖୁସି, ମୋ ଦୁଃଖ ଡିପେଣ୍ଡ ନ କରିବାଟା ନିହାତି ଦରକାର। କାରଣ ମୁଁ ସିଏ ଯେମିତି ନଚିବ, ମୁଁ ଯଦି ସେମିତି ନାଚିବା ଆରମ୍ଭ କରିବି, ତାହେଲେ ମୁଁ କେଉଁଠି ହଜିଯିବି। ସେଥିପାଇଁ ମୁଁ କାହାର ଆକ୍ସନ୍ ରିଆକ୍ସନ୍ ଉପରେ ଡିପେଣ୍ଡ କରେନି। କେବେ କେବେ ବହୁତ ଇମୋସନାଲ୍ ହେଇଯାଏ, ବହୁତ ଡିପ୍ରେସ୍ଡ ହେଇଯାଏ, ରାତିରେ ନିଦ ହୁଏନି ଚିନ୍ତା। ଏବେ ବି ରାତିରେ ନିଦ ହେଉନି ଚିନ୍ତା କରି କରି ସେ ଜିନିଷରେ, କେବେ ପାଇବି। କାରଣ ଝିଅର ବୟସଟା ବହୁତ ଜଲ୍ଦି ସରିଯାଏ ଫିଲ୍ଡରେ। ପୁଅ ପିଲାମାନେ ବହୁତ ଲଙ୍ଗ୍ ଟର୍ମ ପାଇଁ ଏଇଟା କାମ କରନ୍ତି, ଝିଅ ପିଲାଙ୍କର ବୟସ ବହୁତ ଜଲ୍ଦି ସରିଯାଏ। ଏବେ ଆସିଯାଇକି ପୁଣି କାଲି ସରିଗଲା ଭଳିଆ ଲାଗେ। ତ ସେଥିପାଇଁ ବହୁତ ୱରିଡ୍ ଲାଗେ। ତ ହୁଏ ଚିନ୍ତା, କେମିତି ହେବନି, କିନ୍ତୁ ଭାଙ୍ଗିଯିବାର ଡର ନାହିଁ ମୋତେ।
ରୂପଶ୍ରୀ ଭୁବନେଶ୍ୱର ଆସିଛନ୍ତି, ପୁରୀର ଚନ୍ଦନପୁର ଗାଁରୁ ଭୁବନେଶ୍ୱର ଆସିଲେ, ଇଣ୍ଡଷ୍ଟ୍ରିରେ ବି କାମ କଲେଣି 6 ବର୍ଷ ହେଲାଣି। କିଏ ସେତିକି କ୍ଲୋଜ୍ ଫ୍ରେଣ୍ଡ ବା ଗୋଟେ କିଏ ଏମିତି ପୁରୁଷ ବନ୍ଧୁ ଅଛନ୍ତି ଯିଏକି ରୂପଶ୍ରୀ କାନ୍ଦି ପକାଇଲେ ଲୁହ ପୋଛିଦେବ ରୂପଶ୍ରୀଙ୍କର?
ପୁରୁଷ ବନ୍ଧୁ ସେମିତି କେହି ନାହାନ୍ତି, କିନ୍ତୁ ସାଙ୍ଗମାନେ ଗୋଟେ ଦୁଇ ଜଣ, ଜଣେ ଦୁଇ ଜଣ ଅଛନ୍ତି। ଝିଅ ପିଲା ବି ଅଛନ୍ତି, ପୁଅ ପିଲା ବି ଅଛନ୍ତି, ଯିଏକି ଦେଖିଲା ପରେ ବି ମୁଁ ଯଦି ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିବି, ସେମାନେ ଫୋନ୍ କରି କୁହନ୍ତି କି ଆରେ, ଆଜି ତୁ ନେଲ୍ ପେଣ୍ଟଟା ଏଇଟା କାହିଁ ଅସଜଡ଼ା, ତୁ ନେକ୍ସଟ ଟାଇମ୍ରେ ଏଇଟା ଧ୍ୟାନ ଦେ। ଏମାନେ ସଜେସନ୍ ଦିଅନ୍ତି। ବଟ୍ କାନ୍ଦିଲା ଭଳିଆ, କାନ୍ଧ ଦେଲା ଭଳିଆ, ମୋ କୋହକୁ ବୁଝିଲା ଭଳିଆ ସେମିତି କେହି ବି ନାହାନ୍ତି। ଆଉ ମୋ କୋହଟା ଯେଉଁଠି ମୋ ବାପା ମାଆଙ୍କ ପାଖରେ ଆଜିକା ଡେଟ୍ରେ ଖୋଲିକି ସେତେ ଇଏ ବିସ୍ତୃତ ଭାବରେ କହିପାରିନି, ସେଠି ଆଉ ବାହାର ଲୋକଙ୍କ ଉପରେ ମୁଁ କିଛି ଆଶା ରଖେନି ଯେ ମୁଁ କାହା ଆଗରେ କହିକି ମୋ ମନ ହାଲକା କରିବି।
ଏବେ ଆପଣ ବାରମ୍ବାର ମିଡ଼ିଆ ସାମ୍ନାକୁ ଆସିଲେଣି ଏଇ କାଷ୍ଟିଂ କାଉଚ୍ ବିବାଦକୁ ନେଇକି।
କେବେ ଡରି ନାହାନ୍ତି ଯେ କାଲି କ'ଣ ଆସିଯିବ ମୋ ଉପରକୁ, କି କାଲି କ'ଣ ଗୋଟେ ବିପଦ ମୋ ଉପରକୁ ଆସିଯିବ, ମୁଁ କ'ଣ କରିବି? କେବେ ଡର ଲାଗେ?
କାହାକୁ ଡରିବି? ମୋତେ ଡର ନାହିଁ। ଭୁବନେଶ୍ୱର ମୋତେ କାହାକୁ ଡର ନାହିଁ। ଭୁବନେଶ୍ୱର କାହାକୁ ଡରିବି? ଭୁବନେଶ୍ୱର ତ ମୋର ସମସ୍ତେ ଅଛନ୍ତି। ମୋର ଭୁବନେଶ୍ୱରର ମାନେ କହିବାକୁ ଗଲେ ଅଧାରୁ ଅଧିକା କଭର ଦେଖିବାକୁ ଗଲେ ମୋ ସବୁଆଡ଼େ ସବୁଠି ବନ୍ଧୁବାନ୍ଧବ ସମସ୍ତେ। ମୋତେ କାହାକୁ ଡର ନାହିଁ। ମୋତେ ବନ୍ଧୁବାନ୍ଧବ ନଥିଲେ ବି ମୁଁ ନିଜେ ଠିଆ ହେଇକି ବାଡ଼େଇକି ଆସି ପାରିଲା ଭଳିଆ ମୋର ଦମ ଅଛି। ଆଉ ଯଦି କିଏ ମୋତେ ଡରେଇବ ଏସବୁ ଜିନିଷକୁ ନେଇକି, ମୋତେ ମରିଯିବାକୁ ଟିକେ ବି ଡର ନାହିଁ। କାରଣ ମୁଁ ଯଦି ସତ କହିକି ସତକୁ ଫେସ୍ କରିକି ମରୁଛି, ମୁଁ ଖୁସି ହେବି। ଏମିତି ଶୋଇକି କାମ କରିବା ଅପେକ୍ଷା, ଏମିତି ଶୋଇକି ବଦନାମ ଅପେକ୍ଷା ସତ କହିକି ମରିଯିବାଟା ବହୁତ ଭଲ।
ତେବେ କାଷ୍ଟିଂ କାଉଚ୍ ବିବାଦ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇକି କାହାର କ'ଣ ମତ ଥିବା ବେଳେ ରୂପଶ୍ରୀ ପଣ୍ଡା କହିଛନ୍ତି କିଛି ଅନ୍ୟ କଥା। ତେବେ ଯାହା ବି କହିଲେ, ତାହା ଆମ କ୍ୟାମେରା ଆଗରେ ସବୁ ସତ କଥା କହିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପିଛା ଛାଡ଼ୁନି କାଷ୍ଟିଂ କାଉଚ୍ ବିବାଦ। ଏହାକୁ ନେଇ ଦିନକୁ ଦିନ କେହି ନା କେହି, କେହି ନା କେହି ଅଭିନେତ୍ରୀ ହୁଅନ୍ତୁ ବା କୌଣସି ପ୍ରଯୋଜକ ନାଁରେ ଡେଲି କିଛି ନା କିଛି ଅଭିଯୋଗ ଆସୁଛି। ତେବେ ଏ ଅଭିଯୋଗକୁ ନେଇକି ଆଜି ପୁଣି ଆଉଥରେ କିଛି ନୂଆ ତଥ୍ୟ ବା ନୂଆ କଥା ଖୋଲି କହିଛନ୍ତି ନୂଆ ଅଭିନେତ୍ରୀ ଜଣେ, ଯିଏକି ଇଣ୍ଡଷ୍ଟ୍ରିରେ 5-6 ବର୍ଷ ହେଲା କାମ କରୁଛନ୍ତି। ସେ ହେଉଛନ୍ତି ରୂପଶ୍ରୀ। କହିଛନ୍ତି କିଛି କଥା, ଯଦି କେହି ବି ଏଇଟା କାମ ଫିଲ୍ କରୁଛନ୍ତି ଯେ ତାଙ୍କ ପ୍ରତି କାଷ୍ଟିଂ କାଉଚ୍ ହେଉଛି, ତେବେ ସେ ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ନିଜ ଟ୍ୟାଲେଣ୍ଟ ହିସାବରେ କାମ କରନ୍ତୁ, ନୁହେଁ କି ସାଲିସ କରି କାମ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ମୁଁ ପ୍ରୀତି ପଙ୍କଜା, ସର୍ବସାଧାରଣ ନ୍ୟୁଜ୍।